ଚଳନ୍ତା ଟ୍ରେନ୍ରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ଭୁବନେଶ୍ୱରରୁ ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସରେ ଲଜ୍ଜା। ଅଭିଯୁକ୍ତକୁ ଧରି ଜିଆର୍ପି ଜିମା ଦେଲେ ଯାତ୍ରୀ। କଲେଜରେ ପ୍ରିନ୍ସିପାଲ ଏବଂ ଆକାଉଣ୍ଟାଣ୍ଟଙ୍କ ଦବଙ୍ଗଗିରି। ସିଏଲ୍ସି ପାଇଁ ଲାଞ୍ଚ କାରବାରକୁ ବିରୋଧ କରିବାରୁ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ମୟୂରଭଞ୍ଜ ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ କଲେଜର ଭିଡିଓ ଭାଇରାଲ। ଅଧ୍ୟକ୍ଷଙ୍କ ବଦଳି ଦାବିରେ ଅଡ଼ି ବସିଲେ ପିଲା। ସମ୍ବଲପୁର ଜିଏମ୍ କଲେଜରେ ଉତ୍ତେଜନା। ପୁଲିସ ଛାତ୍ର ଧସ୍ତାଧସ୍ତି। ମୁଖ୍ୟ ଫାଟକରେ ତାଲା। 8 ଅଧ୍ୟାପକଙ୍କ ବଦଳି ପ୍ରତିବାଦରେ 3 ଦିନ ହେଲା ସ୍ଥିତି ଅସମ୍ଭାଳ। ପ୍ରଶାସନ ସହ ଆଲୋଚନା ପରେ ବି ଫଳ ଶୂନ। ବିରଳ ବ୍ଲଡ ଗ୍ରୁପ ବମ୍ବେ ଓ ପଜିଟିଭ ରକ୍ତ ପାଇଁ ସଂଘର୍ଷ। ଗଞ୍ଜାମରେ ସବିତା ତରାଇଙ୍କୁ ବ୍ଲଡ ଦେବାକୁ ରାଉରକେଲାରୁ ଆସିଲେ ଦିଲ୍ଲୀପ ବାରିକ। ବିଶ୍ୱରେ ଏହି ବ୍ଲଡ ଗ୍ରୁପର ଅଛନ୍ତି ମାତ୍ର 40,000 ଲୋକ। ରାସ୍ତା ପାଇଁ କେତେ କାହାକୁ ନେହୁରା ହୋଇଛନ୍ତି, ହେଲେ କେହି ଶୁଣୁନାହାନ୍ତି। କାଦୁଅ ରାସ୍ତାରେ ତଳି ପୋତି ପ୍ରତିବାଦ କଲେ ଯାଜପୁର କୋରେଇ କଡ଼ାମ ଗାଁ ଲୋକେ। ଆମ୍ବୁଲାନ୍ସ ଆସିପାରୁନଥିବାରୁ ହଇରାଣ ହେଉଛନ୍ତି ରୋଗୀ।